ରାଜଧାନୀ ଭୁବନେଶ୍ୱରକୁ ଏପ୍ରିଲ ମାସରେ ପୂରିବ 75 ବର୍ଷ। ହୀରକ ଜୟନ୍ତୀ ପାଳିବ ବିଏମସି। ଏଥିପାଇଁ ପ୍ରସ୍ତୁତ ହୋଇଛି ଯୋଜନା। 75 ବର୍ଷ ପୂର୍ବେ କ'ଣ ସ୍ଥିତି ଥିଲା, ଏବେ କ'ଣ ହୋଇଛି ପରିବର୍ତ୍ତନ, ଆଗକୁ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କ'ଣ କରାଯିବା ଉଚିତ, ଏସବୁକୁ ନେଇ ବିଏମ୍ସିର ସ୍ୱତନ୍ତ୍ର ବୈଠକରେ ହୋଇଛି ଆଲୋଚନା। କର୍ପୋରେଟରଙ୍କ ସମେତ ରାଜଧାନୀବାସୀଙ୍କଠାରୁ ଲୋଡ଼ାଯାଇଛି ମତାମତ। ମତାମତ ସଂଗ୍ରହ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ 75 ବର୍ଷ ଅଧିକ ବୟସ୍କଙ୍କର ମତାମତକୁ ଦିଆଯାଉଛି ପ୍ରାଧାନ୍ୟ। 75 ବର୍ଷ ପୂର୍ତ୍ତି ଅବସରରେ ବିଏମ୍ସି ପକ୍ଷରୁ ଆୟୋଜିତ ହେବ ସ୍ୱତନ୍ତ୍ର ଉତ୍ସବ। ଉତ୍ସବ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା, ଆମ ସହର 75 ବର୍ଷ ପୂରଣ ହେବ। ତେଣୁ ଆମେ ସମସ୍ତେ ଆଜି ସେ ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ଗୋଟେ ଟିମ୍ ଗଠନ କରାଯାଉଛି ଯେ 75 ବର୍ଷ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଯେଉଁ ଲୋକମାନେ 75 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସିନିୟର ସିଟିଜେନ୍ ଯେଉଁମାନେ କି ଭୁବନେଶ୍ୱର ହେବା ପୂର୍ବରୁ ଦେଖିଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱରର ବଢ଼ିବା ଦେଖିଛନ୍ତି ଆଉ ଆଜି ମଧ୍ୟ ଦେଖୁଛନ୍ତି, ତାଙ୍କର ଅନୁଭୂତିକୁ ନେଇକି ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ କରିବୁ। ଆଉ ତା ଛଡ଼ା ସେ କମିଟି ହିଁ ଡିସାଇଡ଼୍ କରିବ। ପବ୍ଲିକ୍ ପାର୍ଟିସିପେସନ୍ ମଧ୍ୟ ରହିବ। ଲୋକଙ୍କ ପାଖକୁ ଆମେ ଗୋଟେ ପ୍ରପୋଜାଲ୍ କରି ଦେବୁ, କାରଣ ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର ସହରର 75 ବର୍ଷକୁ ସେ କେମିତି ପାଳନ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଲୋକମାନଙ୍କର ମତାମତ ନେଇକି, ସମୟ ଅଛି ଆମ ହାତରେ, ତେଣୁ ଆମେ ସେଇ ଅନୁସାରେ ପ୍ରପୋଜାଲ୍ ପ୍ଲାନ୍।